ନମସ୍କାର ଫ୍ରେଣ୍ଡ, ମୁଁ ନବୀନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଆଇଡ଼ିଆ ପେମେଣ୍ଟ ବ୍ୟାଙ୍କରେ ଆପଣମାନେ କିପରି ନିଜ ବ୍ୟାଙ୍କର ଟଙ୍କା ଆପଣମାନେ ଉଠାଇ ପାରିବେ। ହଁ ଫ୍ରେଣ୍ଡ, ଆପଣ ଯଦି ଆଇଡ଼ିଆ ପେମେଣ୍ଟ ବ୍ୟାଙ୍କର ଯଦି ଆଇଡ଼ି ନେଇଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ନେଇନାହାନ୍ତି, ତାହେଲେ ମଧ୍ୟ ନିହାତି ଭାବରେ ଦେଖନ୍ତୁ। ଆଇଡ଼ିଆ ପେମେଣ୍ଟ ବ୍ୟାଙ୍କରେ ବହୁତ କିଛି ସର୍ଭିସ୍ ଅଛି, ଭଲ ଫ୍ୟାସିଲିଟି ଅଛି। ଫ୍ରେଣ୍ଡ, ନିହାତି ଭାବରେ ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆଇଡ଼ିଆ ପେମେଣ୍ଟ ଆଇଡ଼ି ଯଦି ନେଇଛନ୍ତି, ତାହେଲେ ଆପଣମାନେ ବାଲାନ୍ସ ଇନକ୍ୱାରି କରିପାରିବେ ଏବଂ ମିନି ଷ୍ଟେଟମେଣ୍ଟ କାଢ଼ିପାରିବେ ଏବଂ ଟଙ୍କା ମଧ୍ୟ ଉଠାଇ ପାରିବେ ଆଧାର କାର୍ଡ଼ ତରଫରୁ। ଏବଂ ଆଉ ଫ୍ୟାସିଲିଟି ଅଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ରିଚାର୍ଜ ମଧ୍ୟ କରିପାରିବେ ଏବଂ ବିଲ୍ ପେମେଣ୍ଟ କରିପାରିବେ, ଡିସ୍ ଟିଭି ରିଚାର୍ଜ କରିପାରିବେ ଏବଂ ପ୍ୟାନ୍ କାର୍ଡ଼ ମଧ୍ୟ ଆପଣମାନେ ଏଇ ଆଇଡ଼ିରେ ଆପ୍ଲାଏ ମଧ୍ୟ କରିପାରିବେ। ହଁ ଫ୍ରେଣ୍ଡ, ନିହାତି ଭାବରେ ଆପଣଙ୍କୁ ଆଉ କୌଣସି ଆଇଡ଼ି ନେବାକୁ ଦରକାର ହେବନି। ଫ୍ରେଣ୍ଡ, ଯଦି ଆଇଡ଼ିଆ ପେମେଣ୍ଟ ବ୍ୟାଙ୍କର ଆଇଡ଼ି ନେଇଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଫ୍ରେଣ୍ଡ। ସେଥିପାଇଁ ଫ୍ରେଣ୍ଡ, ଏଇ ଭିଡ଼ିଓ ନିହାତି ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକୁ ଅପଲୋଡ଼ କରିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଆଇଡ଼ିଆ ପେମେଣ୍ଟ ଆପ୍କୁ ଓପେନ୍ କରିବା। ଦେଖନ୍ତୁ, ମୁଁ ଓପେନ୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଓପେନ୍ ହେଇଗଲା। ତାପରେ ଆମେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ବ୍ୟାଙ୍କିଂ ସର୍ଭିସ୍। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଇ ଶ୍ରମ କାର୍ଡ଼, ଆଧାର, ବ୍ୟାଙ୍କ ଆକାଉଣ୍ଟ ଓପନିଂ, ସବୁକିଛି ଏଠି ଡିଟେଲ୍ସ ଅଛି ଫ୍ରେଣ୍ଡ, ଆପଣମାନେ ଚାହିଁଲେ ଦେଖିପାରିବେ। ଚାଲନ୍ତୁ, ମୁଁ ଓଟିଜିକୁ ଅନ୍ କରିନେବି ଫାଷ୍ଟ। ଦେଖନ୍ତୁ, ଆଡ଼ିସନାଲ୍ ସେଟିଂକୁ ଗଲା ପରେ ଓଟିଜି ଅଛି, ତାକୁ ଅନ୍ କରିନେବି ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଅନ୍ କରିନେଉଛି। ତାପରେ ବ୍ୟାକ୍ ହେଇଯାଆନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ତାପରେ ଆଉ ଥରେ ଆଇଡ଼ିଆ ପେମେଣ୍ଟ ବ୍ୟାଙ୍କକୁ ଯିବା। ତାପରେ ଦେଖନ୍ତୁ, ବ୍ୟାଙ୍କିଂ ସର୍ଭିସ୍, ତା ଉପରେ କ୍ଲିକ୍ କରିବେ। ତାପରେ AEPS, ତା ଉପରେ ଆପଣମାନେ କ୍ଲିକ୍ କରିବେ ଫ୍ରେଣ୍ଡ। ମୁଁ କ୍ଲିକ୍ କରିନେଉଛି, ଦେଖନ୍ତୁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ମିନି ଷ୍ଟେଟମେଣ୍ଟ ମୁଁ କାଢ଼ିକି ଆପଣଙ୍କୁ ଦେଖେଇବି। ଏଠି ମୋବାଇଲ୍ ନମ୍ବର ଦେଇଦେବେ ଫ୍ରେଣ୍ଡ। ତାପରେ ପ୍ରୋସେସ୍। ତାପରେ ଆପଣ ବ୍ୟାଙ୍କ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର ମଧ୍ୟ ଦେଇଦିଅନ୍ତୁ। ଠିକ୍ ଅଛି, ମୁଁ ବ୍ୟାଙ୍କ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୋର ଷ୍ଟେଟ୍ ବ୍ୟାଙ୍କ। ତାପରେ ଆଧାର ନମ୍ବର ଦେଇଦେବେ ଫ୍ରେଣ୍ଡ ଏଇଠି। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, କ୍ଲିକ୍ କରିବେ ଏଇଠି, ତାପରେ କ୍ଲିକ୍ କରିବେ। ଠିକ୍ ସେ ଏଇଠି କନେକ୍ଟ ହେଇନଥିଲା ଫ୍ରେଣ୍ଡ, ସେଥିପାଇଁ ଏହିପରି ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, ଇମ୍ପ୍ରୁଭ୍, ବାସ୍ ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, ବାଲାନ୍ସ ମଧ୍ୟ ସବୁ କିଛି ଠିକ୍ଠାକ୍ ଦେଖେଇଲା। ଏହିପରି ବାଲାନ୍ସ ଇନକ୍ୱାରି କରିପାରିବେ ଫ୍ରେଣ୍ଡ। ଏବଂ ମୁଁ ଏବେ ଆପଣଙ୍କୁ ଟଙ୍କା ଉଠେଇକି ଦେଖେଇବି ଫ୍ରେଣ୍ଡ। ଦେଖନ୍ତୁ, ଆଉ ଥରେ ଆଇଡ଼ିଆ ପେମେଣ୍ଟ ବ୍ୟାଙ୍କକୁ ଓପେନ୍ କରିବି। ତାପରେ ୱିଡ୍ରଲ୍ ଲେଖା ହେଇଛି, ଦେଖନ୍ତୁ ସାଇଡ଼୍ରେ ପ୍ରଥମରେ ୱିଡ୍ରଲ୍ କରିପାରିବେ, ବାଲାନ୍ସ ଚେକିଂ କରିପାରିବେ ଏବଂ ଆପଣମାନେ ମିନି ଷ୍ଟେଟମେଣ୍ଟ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ମୁଁ ୱିଡ୍ରଲ୍ ଉପରେ କ୍ଲିକ୍ କଲି। ଆପଣଙ୍କର ମୋବାଇଲ୍ ନମ୍ବର ଏଇଠି ଦେଇଦିଅନ୍ତୁ ଫ୍ରେଣ୍ଡ। ମୁଁ ଦେଇଦେଉଛି, ସରି। ଦେଖନ୍ତୁ ଫ୍ରେଣ୍ଡ, ଆଉ ଥରେ କ୍ଲିକ୍ କଲି। ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇଦେବି ଫ୍ରେଣ୍ଡ। ତାପରେ ପ୍ରୋସିଡ଼। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଏଠି ସିଲେକ୍ଟ କରନ୍ତୁ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ କେଉଁ ବ୍ୟାଙ୍କ। ମୋର ଷ୍ଟେଟ୍ ବ୍ୟାଙ୍କ ମୁଁ ସିଲେକ୍ଟ କରିନେଲି ଏବଂ ଆମାଉଣ୍ଟ ମଧ୍ୟ ଏଇଠି ଦେଇଦିଅନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର ମଧ୍ୟ ଦେଇଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ନେଲା ଫ୍ରେଣ୍ଡ, ଦେଖନ୍ତୁ। ଆପଣ ଷ୍ଟାରଟେକ୍ସ ବା ମୋର୍ଫୋ ମନ୍ତ୍ରା ୟୁଜ୍ କରିପାରିବେ ଫ୍ରେଣ୍ଡ, କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଫ୍ରେଣ୍ଡ, ସକ୍ସେସଫୁଲ୍ ହେଇଗଲା। ମୁଁ ସବୁକିଛି ଡିଟେଲ୍ସ ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। Take care, bye.